ଭଲ ଲାଗିଥିଲେ like, share, comment କରିବାକୁ ଭୁଲିବେନି।
ପୂର୍ବ ଭିଡ଼ିଓରେ ଆମେମାନେ ଭାରତ ଆମେରିକା ମଧ୍ୟରେ ଥିବା ସମ୍ପର୍କକୁ ଦେଖିଥିଲୁ। ଆଜି ଆମେ ଦେଖିବୁ ଭାରତ ରୁଷିଆ ମଧ୍ୟରେ ଥିବା ସମ୍ପର୍କ, ଯାହାକି ବହୁତ ଗୁରୁତ୍ୱପୂର୍ଣ୍ଣ। ଆଉ ରୁଷିଆ ସର୍ବଦା ଭାରତ ସହିତ ସ୍ୱାଧୀନତା ପରଠାରୁ ରହିଆସିଛି। ଆନ୍ତର୍ଜାତିକ ସ୍ତରରେ ଶୀତଳ ଯୁଦ୍ଧ ଆରମ୍ଭ ହୋଇଥିଲା। ସୋଭିଏତ ରୁଷିଆ ଓ ଯୁକ୍ତରାଷ୍ଟ୍ର ଆମେରିକା ଦୁଇ ମହାଶକ୍ତି ଭାବରେ ଅବତୀର୍ଣ୍ଣ ହୋଇଥିଲେ। ଭାରତ ଥିଲା ଏକ ଗୋଷ୍ଠୀ ନିରପେକ୍ଷ ରାଷ୍ଟ୍ର। ଭାରତର ଏହି ଗୋଷ୍ଠୀ ନିରପେକ୍ଷ ନୀତିକୁ ସୋଭିଏତ ରୁଷିଆ ଠିକ୍ ଭାବେ ଗ୍ରହଣ କରିପାରୁନଥିଲା। 1927 ମସିହାରେ ପଣ୍ଡିତ ନେହେରୁ ସୋଭିଏତ ରୁଷିଆ ଗସ୍ତରେ ଯାଇଥିଲେ ଓ ଭାରତ ରୁଷିଆ ଦୁଇ ଅନ୍ତରଙ୍ଗ ବନ୍ଧୁ ହିସାବରେ ରହିବେ ବୋଲି ସେ ମତବ୍ୟକ୍ତ କରିଥିଲେ। ଏଇଟା 1927 ମସିହାର କଥା। ତାପରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପଟ ପରିବର୍ତ୍ତନ ହୋଇଥିଲେ ମଧ୍ୟ ଇଂଲଣ୍ଡ ଓ ରୁଷିଆ ଏହି ଯୁଦ୍ଧରେ ମିତ୍ର ଶକ୍ତି ଥିଲେ। ଏଣୁ ଏମାନଙ୍କର ପୂର୍ବ ଶତ୍ରୁତା ଲୋପ ପାଇଥିଲା। ସେ କହୁଛି ଇଂଲଣ୍ଡ ଆଉ ରୁଷିଆ ଯିଏକି ଦୁଇ ମିତ୍ର ଶକ୍ତି ଥିଲେ, ଫଳରେ ଭାରତ ସୋଭିଏତ ରୁଷିଆ ମଧ୍ୟ ସମ୍ପର୍କ ଏତେଟା ନିବିଡ଼ ହୋଇପାରିନଥିଲା। କ୍ରୁଶ୍ଚେଭ ଓ ତାଙ୍କ ପରବର୍ତ୍ତୀ ଶାସନ କାଳରେ ଉଭୟ ଦେଶ ମଧ୍ୟରେ ସମ୍ପର୍କ ମଜବୁତ ହୋଇଥିଲା। 1955 ମସିହାର ଜୁନ୍ ମାସରେ ପ୍ରଧାନମନ୍ତ୍ରୀ ପଣ୍ଡିତ ନେହେରୁ ସୋଭିଏତ ରୁଷ ଗସ୍ତ ଯାଇ ଶାନ୍ତିପୂର୍ଣ୍ଣ ସହବାସ୍ତ ନୀତିର ପ୍ରସାର କରିଥିଲେ। ପ୍ରଥମେ ଆସିଥିଲା ସେ 1927 ମସିହା କଥା କହୁଛି, ତାପରେ 1955 ମସିହା କହୁଛି। 1927ଟା ସ୍ୱାଧୀନତା ପୂର୍ବରୁ, 1955 ହେଉଛି ସ୍ୱାଧୀନତା ପରେ। ସେହି ବର୍ଷ ନଭେମ୍ବର ମାସରେ ସୋଭିଏତ ରୁଷିଆର ପ୍ରଧାନମନ୍ତ୍ରୀ କ୍ରୁଶ୍ଚେଭ 3 ସପ୍ତାହ ପାଇଁ ଭାରତ ଗସ୍ତରେ ଆସିଥିଲେ। କେତେ ସପ୍ତାହ ନା 3 ସପ୍ତାହ। ଏଇଟା ଥିଲା ମୁଖ୍ୟ ଜିନିଷ। କାଶ୍ମୀରକୁ ନେଇ ଭାରତ ପାକିସ୍ତାନ ମଧ୍ୟରେ ଉପୁଜିଥିବା ବିବାଦର ସୋଭିଏତ ରୁଷିଆ ଭାରତକୁ ସମର୍ଥନ କରିଥିଲା। କାଶ୍ମୀର ଭାରତର ଅବିଚ୍ଛେଦ୍ୟ ଅଙ୍ଗ ବୋଲି ସୋଭିଏତ ରୁଷ ସରକାର ସେତେବେଳେ, ତତ୍କାଳୀନ ସୋଭିଏତ ରୁଷ ଯେଉଁଟାକି ପରେ ବିଭାଜିତ ହୋଇଯାଇଛି, ତ ସେଟା ଭାରତକୁ ସମର୍ଥନ କରିଥିଲେ ସେତେବେଳେ। ଯୁକ୍ତରାଷ୍ଟ୍ର ଆମେରିକାର ସାମ୍ରାଜ୍ୟବାଦୀ ନୀତି ପାକିସ୍ତାନକୁ ଭାରତ ବିରୁଦ୍ଧରେ, ସାମ୍ରାଜ୍ୟବାଦୀ ନୀତି କାହାର ଥିଲା ନା ଯୁକ୍ତରାଷ୍ଟ୍ର ଆମେରିକାର, ପାକିସ୍ତାନକୁ ଭାରତ ବିଷୟରେ ପ୍ରୋତ୍ସାହିତ କରୁଥିଲା ବୋଲି ସୋଭିଏତ ରୁଷିଆ ଅଭିଯୋଗ ଆଣିଥିଲା। ଅନ୍ୟ କ୍ଷେତ୍ରରେ ସୋଭିଏତ ରୁଷିଆ ଭାରତ ସପକ୍ଷରେ ନିରାପତ୍ତା ପରିଷଦରେ ଭିଟୋ କ୍ଷମତା ପ୍ରୟୋଗ କରିଥିଲେ। ବ୍ରେଜନେଭଙ୍କ ସମୟରେ 1964ରୁ 83 ମଧ୍ୟରେ କ୍ଷମତା ରହିଥିଲେ। 64ରୁ 83 ତାଙ୍କ ସମୟରେ ଭାରତ ସୋଭିଏତ ରୁଷିଆ ମଧ୍ୟରେ ସୁସମ୍ପର୍କ ଅତୁଟ ରହିଥିଲା, ଯେଉଁଟାକି ଆଗକୁ ବଢ଼ିଥିଲା। 1965 ମସିହାରେ ଭାରତ ପାକିସ୍ତାନ ଯୁଦ୍ଧ ସମୟରେ ସୋଭିଏତ ରୁଷିଆ ସଂଯୁକ୍ତ ରାଷ୍ଟ୍ରସଂଘ ନିରାପତ୍ତା ପରିଷଦର ଯୁଦ୍ଧ ବିରତି ଘୋଷଣା କରାଯାଇଥିଲା। 1965 ମସିହାରେ ସୋଭିଏତ ରୁଷିଆର ଉଦ୍ୟମରେ ତାସ୍କେଣ୍ଟଠାରେ ଭାରତ ପାକିସ୍ତାନ 1966 ମସିହା ଜାନୁଆରୀ ମାସରେ ହୋଇଥିଲା, ଶିଖର ସମ୍ମିଳନୀ ହୋଇଥିଲା ଅନୁଷ୍ଠିତ ତାସ୍କେଣ୍ଟଠାରେ। ଏଥିରେ ପାକିସ୍ତାନର ରାଷ୍ଟ୍ରପତି ଥିଲେ ଆୟୁବ ଖାଁ, ଭାରତର ପ୍ରଧାନମନ୍ତ୍ରୀ ଥିଲେ ଲାଲ ବାହାଦୁର ଶାସ୍ତ୍ରୀ। ଯୋଗଦେଇ ଶାନ୍ତି ଚୁକ୍ତି ସ୍ୱାକ୍ଷର କରିଥିଲେ। ସୋଭିଏତ ରୁଷିଆର ପ୍ରଧାନମନ୍ତ୍ରୀ ଥିଲେ କସିଗନ, ସେଥିରେ ଯୋଗ ଦେଇ ଶାନ୍ତି ପ୍ରକ୍ରିୟା ତ୍ୱରାନ୍ୱିତ କରିଥିଲେ। ତେଣୁ ତିନି ଜଣଙ୍କ କଥା ଏଠାରେ ଉଲ୍ଲେଖ କରାଯାଇଛି: ପାକିସ୍ତାନର ଆୟୁବ ଖାଁ, ଭାରତର ଲାଲ ବାହାଦୁର ଶାସ୍ତ୍ରୀ ଓ ସୋଭିଏତ ରୁଷିଆର ପ୍ରଧାନମନ୍ତ୍ରୀ ଥିଲେ କସିଗିନ୍। ଏଟାକୁ ତ୍ୱରାନ୍ୱିତ କରିଥିଲେ। 1962 ମସିହାର ଭାରତ ଚୀନ ଯୁଦ୍ଧ ସମୟରେ ସୋଭିଏତ ରୁଷିଆ ଭାରତକୁ ସମର୍ଥନ ଜଣାଇଥିଲା। 1962 ମସିହା ଭାରତ ଚୀନ ଯୁଦ୍ଧ ସମୟରେ ସୋଭିଏତ ରୁଷିଆ ଭାରତକୁ ସମର୍ଥନ ଜଣାଇଥିଲା। 1971 ମସିହା ଅଗଷ୍ଟ 9 ତାରିଖରେ ଭାରତ ସୋଭିଏତ ରୁଷିଆ ମଧ୍ୟରେ ଶାନ୍ତି, ବନ୍ଧୁତ୍ୱ, ସହଯୋଗର ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। 1973 ମସିହାରେ ସୋଭିଏତ ରୁଷିଆ ରାଷ୍ଟ୍ରପତି ବ୍ରେଜନେଭଙ୍କ 5 ଦିନିଆ ଭାରତ ଗସ୍ତ ଦୁଇ ଦେଶ ମଧ୍ୟରେ ଆହୁରି ମଜବୁତ କରିଥିଲା। 1973 ମସିହାର ସୋଭିଏତ ରୁଷିଆ ରାଷ୍ଟ୍ରପତି ଥିଲେ ରାଷ୍ଟ୍ରପତି ବ୍ରେଜନେଭ। ମିଖାଇଲ ଗର୍ବାଚେଭ 1985 ମସିହାରେ ରୁଷିଆର କମ୍ୟୁନିଷ୍ଟ ଦଳ ସମ୍ପାଦକ ହେଲେ। 1985 ମସିହାରେ ମିଖାଇଲ ଗର୍ବାଚେଭ କମ୍ୟୁନିଷ୍ଟ ଦଳର, ରୁଷିଆର ଯେଉଁ କମ୍ୟୁନିଷ୍ଟ ଦଳ ଥିଲା, ତାର ସମ୍ପାଦକ ହେଲେ। ଆମ ଦେଶର ତତ୍କାଳୀନ ରାଷ୍ଟ୍ର ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ 6 ଦିନିଆ ସୋଭିଏତ ରୁଷ ଗସ୍ତରେ ଯାଇଥିଲେ ଓ ଉଭୟ ଦେଶ ଅର୍ଥନୈତିକ, ବ୍ୟବସାୟ କ୍ଷେତ୍ରରେ ପାରସ୍ପରିକ ସହଯୋଗ ଆଦାନ ପ୍ରଦାନ ପାଇଁ ଅଙ୍ଗୀକାରବଦ୍ଧ ହୋଇଥିଲେ। ଗର୍ବାଚୋଭ ଓ ରାଜୀବ ଗାନ୍ଧୀଙ୍କ ମଧ୍ୟରେ 10 ଦଫା ଦିଲ୍ଲୀ ଘୋଷଣାନାମା ସ୍ୱାକ୍ଷରିତ ହୋଇଥିଲା। 1991 ମସିହାରେ ଡିସେମ୍ବର ମାସରେ ସୋଭିଏତ ରୁଷ ସାଧାରଣତନ୍ତ୍ର ବିଲୟ ଘଟିଲା ଓ ଶକ୍ତିଶାଳୀ ସୋଭିଏତ ରୁଷ ସାଧାରଣତନ୍ତ୍ର 15ଟି ସାଧାରଣତନ୍ତ୍ର ବିଭକ୍ତ ହେଲା। ମନେ ରଖିଥିବାଟା, 15ଟି ସାଧାରଣତନ୍ତ୍ର ହେଇଥିଲା। ରୁଷ ସାଧାରଣତନ୍ତ୍ର ସୋଭିଏତ ସଂଘ ଉତ୍ତରାଧିକାରୀ ଭାବରେ ଆନ୍ତର୍ଜାତୀୟ ସ୍ତରରେ ପରିଚୟ ହେଲା। ରୁଷ ସାଧାରଣତନ୍ତ୍ର ସୋଭିଏତ ସଂଘର ଉତ୍ତରାଧିକାରୀ ଭାବରେ ଆନ୍ତର୍ଜାତୀୟ ସ୍ତରରେ ପରିଚିତ ହେଲା। ରୁଷ ସାଧାରଣତନ୍ତ୍ର ସୋଭିଏତ ସଂଘ ଛୋଟ ଛୋଟ ସ୍ୱାଧୀନ ରାଷ୍ଟ୍ରକୁ ନେଇ ନବଗୋଷ୍ଠୀ ରାଜ୍ୟଗୋଷ୍ଠୀ, ନବଗଠିତ ରାଜ୍ୟଗୋଷ୍ଠୀ ସହିତ ବୁଝାମଣା ରଖିଆସିଛି। ଆର୍ଥିକ ଓ ବୈଷୟିକ କ୍ଷେତ୍ରରେ ରୁଷିଆ ଭାରତକୁ ସହଯୋଗ କରିଥିଲା। ଏହା ଫଳରେ ନେୟଭେଲି ଆଣବିକ ପ୍ରକଳ୍ପ, ଦୁର୍ଗାପୁର ଭିଲାଇରେ କୋଇଲା ଇସ୍ପାତ କାରଖାନା, ରାଞ୍ଚିରେ ବୃହତ୍ ଯନ୍ତ୍ର ତିଆରି କାରଖାନା, ବାରାଣସୀରେ ତୈଳ ବିଶୋଧନାଗାର ଇତ୍ୟାଦି ପ୍ରତିଷ୍ଠିତ ହୋଇଛି। ରୁଷିଆ ସାଧାରଣତନ୍ତ୍ର ସୃଷ୍ଟି ହେବା ପରେ ଏହାର ପ୍ରଥମ ରାଷ୍ଟ୍ରପତି ଭାରତ ଗସ୍ତରେ 1993 ମସିହାରେ ଜାନୁଆରୀ ମାସରେ ଆସିଥିଲେ। ରୁଷିଆ ସାଧାରଣତନ୍ତ୍ର ଯେଉଁ ପ୍ରତିଷ୍ଠା ହୋଇଥିଲା, ତ ରାଷ୍ଟ୍ରପତି ଯେଉଁ ଥିଲେ, ପ୍ରଥମ ରାଷ୍ଟ୍ରପତି 1993 ମସିହାରେ ଜାନୁଆରୀ ମାସରେ ଭାରତ ଗସ୍ତରେ ଆସିଥିଲେ, 1993 ଜାନୁଆରୀ ମାସରେ। ତାମିଲନାଡ଼ୁର କୁଦନକୁଲମଠାରେ ଦକ୍ଷିଣ ଏସିଆ ସବୁଠାରୁ ବୃହତ ଆଣବିକ ଶକ୍ତି ପ୍ରକଳ୍ପ ଦେଶ ମଧ୍ୟରେ 1998 ମଧ୍ୟ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। 2000 ମସିହାରେ ଉଭୟ ଦେଶ ଆଫଗାନିସ୍ତାନ ତାଲିବାନର କାର୍ଯ୍ୟକଳାପ ନିନ୍ଦା କରିଥିଲେ। ତାଲିବାନ ବିପକ୍ଷରେ ଆନ୍ତର୍ଜାତିକ ସ୍ତରରେ ମୌଳବାଦୀ ସଂଗଠନ ଦମନ କରିବା ପାଇଁ ଏକମତ ହୋଇଥିଲେ। ଏହା ଥିଲା ଭାରତ ରୁଷ ମଧ୍ୟରେ ଥିବା ସମ୍ପର୍କ।